ପ୍ରବଳ ବର୍ଷା ସମ୍ଭାବନା। ଅନ୍ୟପଟେ ହୀରାକୁଦର 8ଟି ଗେଟ୍ ଖୋଲିଲା। ଗୋଟେ ପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ପ୍ରଭାବରେ ଆଗକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବାତ୍ୟା ୱିଫାର ଅବଶିଷ୍ଟାଂଶର ପ୍ରବେଶ ସହିତ ଏହାର ପ୍ରଭାବରେ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 24 ଘଣ୍ଟାରେ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପର ରୂପ ନେବା ଏକ ପ୍ରକାର ସମ୍ଭାବନା ହେଉଛି। ଏ ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ସହିତ ଆଗାମୀ 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବା ସମ୍ଭାବନା ରହିଛି। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି 4 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଲଘୁଚାପ ପ୍ରଭାବରେ 28 ତାରିଖ ଯାଏଁ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। ଆଜି ସକାଳୁ ଆସନ୍ତାକାଲି ଯାଏଁ 4 ଜିଲ୍ଲାକୁ ଅରେଞ୍ଜ, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ପ୍ରଭାବରେ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବଢ଼ିବ। 25 ତାରିଖ ପାଇଁ କେଉଁଝର, ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ଆଲର୍ଟ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ରାଜ୍ୟରେ ଏବେ ବନ୍ୟା ସ୍ଥିତି ନାହିଁ। 30ଟି ବ୍ଲକ ହେଡକ୍ୱାର୍ଟରରୁ 50 ମିଲିମିଟର ଅଧିକ ବର୍ଷା ହୋଇଛି, ତାର ମଧ୍ୟ ରେକର୍ଡ କରାଯାଇଥିବା ସୂଚନା ଆସୁଛି। ନବରଙ୍ଗପୁର, ଅନୁଗୁଳ, ଦେଓଗଡ଼, କଟକ, କନ୍ଧମାଳ, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼, ଢେଙ୍କାନାଳ, ନୂଆପଡ଼ା, ଗଜପତି, ବରଗଡ଼, ରାୟଗଡ଼ା, ବଲାଙ୍ଗୀରରେ ବର୍ଷା ହୋଇଛି। ସେପରି ଝରିଗାଁରେ 131 ମିଲିମିଟର ବର୍ଷା ହୋଇଛି। ଅନ୍ୟ ଜାଗାରେ ବିକ୍ଷିପ୍ତ ବର୍ଷା ହୋଇଛି। ଉପର ବ୍ରାହ୍ମଣୀ ବେସିନ୍ରେ 40 ମିଲିମିଟର, ଉପର ମହାନଦୀରେ 35 ମିଲିମିଟର ବର୍ଷା ହୋଇଥିବା ରେକର୍ଡ ହୋଇଛି। ପ୍ରତିକ୍ରିୟା ଶୁଣିବା।
ଆଜି ଗୋଟିଏ ଲୋ ପ୍ରେସର ଏରିଆ ବନେଇଛି, ଯେଉଁଟାକି ନର୍ଥ ବେ ଅଫ୍ ବେଙ୍ଗଲରେ, ଆଉ ତାର movement mostly west north westward ରହିବ। ଆଉ ଯେମିତିକି ଆଗାମୀ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳରୁ ଅତି ପ୍ରବଳ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତି କାଲି ପାଇଁ ଯଦି ଦେଖିବା, କାଲି ପାଇଁ ମଧ୍ୟ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳରୁ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି କେଉଁଝର ଆଉ ମୟୂରଭଞ୍ଜ। ଆଉ ଡେ 3 ପାଇଁକା, ଯେମିତି 26 ତାରିଖ ପାଇଁକି ମଧ୍ୟ ଅଧିକାଂଶ ସ୍ଥାନରେ ହାଲକା ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ 28 ତାରିଖଠୁ ଫର୍ଦର ବର୍ଷା ବଢ଼ିବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼ ଆଉ କେଉଁଝର ଜିଲ୍ଲାରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ, ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାରେ ବି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି।
ଆମର ଯଦି ଦେଖିବା କ୍ୟାଚମେଣ୍ଟ ଏଭରେଜ, ସେଥିରେ ଉପର ବ୍ରାହ୍ମଣୀ ବେସିନରେ 40 mm ରେନଫଲ୍ ହେଇଛି ଏବଂ ଉପର ମହାନଦୀରେ 35 ମିଲିମିଟର ବର୍ଷା ହେଇଛି। ସେମିତି ମାନେ ଋଷିକୁଲ୍ୟା ବେସିନରେ 31 mm ବର୍ଷା ଏବଂ ଇନ୍ଦ୍ରାବତୀ ବେସିନରେ 30 mm ବର୍ଷା ହେଇଛି। ତ ଏଇଟା ଦ୍ୱାରା, ଏଇ ବର୍ଷା ଯେତିକି ହେଇଛି, ତା ଦ୍ୱାରା ନିଶ୍ଚିତ ଭାବରେ ଆମର ବିଭିନ୍ନ ନଦୀରେ ଆଗାମୀ ଦିନରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ଅଛି। ତେବେ ଆମର ବର୍ତ୍ତମାନ ଏଜ୍ ଅଫ୍ ନାଉ କୌଣସି ଜାଗାରେ ବନ୍ୟା ପରିସ୍ଥିତି ନାହିଁ।
କାରଣ ମତ୍ସ୍ୟଜୀବୀ କି ପବନ ସକାଶେ, ତା ଛଡ଼ା ବର୍ଷା ସକାଶେ ଦିଆହେଉଛି। ଯଦି ବର୍ଷା ଆଡ଼େ ନ ହେବ, କିନ୍ତୁ ପବନର ସ୍ପିଡ଼ କଣ୍ଟିନ୍ୟୁ ରହିବ। ସେଥିପାଇଁ ଇନିସିଆଲି 27 ତାରିଖ ପର୍ଯ୍ୟନ୍ତ ହେଇପାରେ, ତାପରେ ୱିଣ୍ଡ ଡାଟା ଦେଖିକିରି ଅନ୍ୟ ଆଡ଼େ ଏକ୍ସଟେନସନ୍ ହେଇପାରେ। କାରଣ ଏ ସିଷ୍ଟମଟା ଯାଇକିରି ଯେଉଁଟା ଆସୁଛି ଆପଣ ଦକ୍ଷିଣ ଚାଇନା ସାଗର, ତା ସହିତ ଏଇଟା ମର୍ଜ କରିବ। ସନ୍ଧ୍ୟାବେଳକୁ ମର୍ଜ କଲେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଛତିଶଗଡ଼ରେ ବି ବର୍ଷାର ପରିମାଣ ଅଧିକ ରହିବ। ଆଉ ଆସିପାରେ, ଡିପେଣ୍ଡ କରୁଛି ରିଜର୍ଭରେ କେତେ ପାଣି କେଉଁ ଲେବୁଲ୍ ପର୍ଯ୍ୟନ୍ତ ଅଛି, ଆଉ ଏକ୍ସଟ୍ରା ପାଣି, ସେଟା ତ ଏକ୍ଜାକ୍ଟ ମୁଁ କହିପାରିବିନି, କିନ୍ତୁ ବର୍ଷା ମହାନଦୀ କ୍ୟାଚମେଣ୍ଟରେ ବର୍ଷାର ସମ୍ଭାବନା ଅଧିକ ରହୁଛି।
ବର୍ଷା ଯୋଗୁଁ ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟରେ ପ୍ରବଳ ବର୍ଷା, ଯେଉଁଥିପାଇଁ ପୋଲ ଭାସିଯାଇଛି। ସୁନାବେଡ଼ାରୁ ଗାତିବେଡ଼ାକୁ ଯିବା ରାସ୍ତାରେ ଥିବା ଏକ ପୋଲ ବର୍ଷା ଜଳରେ ଭାସିଯାଇଛି। ଗତ ରାତିରେ ଏହି ଘଟଣାଟି ଘଟିଛି। ଅଭୟାରଣ୍ୟରେ ପ୍ରବଳ ବର୍ଷା ଲାଗି ରହିଥିଲା। ଜଙ୍ଗଲ ପାହାଡ଼ିଆ ଅଞ୍ଚଳ ଯେହେତୁ ପୋଲରେ ଅଧିକ ବର୍ଷା ଜଳ ହେବାରୁ ବହୁ ଦିନରୁ ନିର୍ମିତ ହୋଇଥିବା ପୋଲଟି ସମ୍ପୂର୍ଣ୍ଣ ଭାସିଯାଇଛି। ସେହିପରି ପ୍ରବଳ ବର୍ଷା ଫଳରେ ଅନେକ ସ୍ଥାନରେ ଦେଖାଦେଇଛି ବନ୍ୟା ସ୍ଥିତି। ଇଏ ଚିତ୍ର ଦେଖୁଛନ୍ତି, ବୌଦ୍ଧ ଜିଲ୍ଲା ଶଗଡ଼ା ରାସ୍ତାର କୁରୁମୁଣ୍ଡା ରାସ୍ତା ଉପରେ ଚାଲିଛି 4 ଫୁଟ ଉଚ୍ଚର ପାଣି, ଯେଉଁଥିରେ ଏକ ଟ୍ରାକ୍ଟରଟି ଯେତେବେଳେ ଯାଉଛି ସେ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଭାସି ଯାଇଛି ଏବଂ ସୌଭାଗ୍ୟବଶତଃ ଯେଉଁ ଟ୍ରାକ୍ଟର ଚାଳକ ଥିଲେ ସିଏ କିନ୍ତୁ ଏଥିରୁ ବର୍ତ୍ତି ଯାଇଛନ୍ତି ଏବଂ ଚାଳକ ସହଯୋଗୀ ଉଭୟ ସୁରକ୍ଷିତ ଅଛନ୍ତି। ରାସ୍ତା ଉପରେ 4 ଫୁଟର ପାଣି ଚାଲୁଥିବା ଯୋଗୁଁ ମନମୁଣ୍ଡା ଶଗଡ଼ା ଯାତାୟାତ ଏକ ପ୍ରକାର ଠପ୍ ହୋଇଛି। ଅଧିକ ଆମେ ଆଲୋଚନା କରିବା ଏ ବାବଦରେ। ସମ୍ବଲପୁର ବ୍ୟୁରୋ ହେଡ୍ ସମୀର ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସମୀର, ବର୍ତ୍ତମାନର ସ୍ଥିତି କ'ଣ ରହିଛି? କାରଣ କୁହାଯାଉଛି କି ହୀରାକୁଦର 8ଟି ଗେଟ୍କୁ ଖୋଲାଯାଇଛି। ସ୍ଥିତି ଉପରେ ନଜର ରଖିକି ଆଗକୁ ଆହୁରି ଗେଟ୍ ଖୋଲିବା ସମ୍ଭାବନା ରହୁଛି ନା କ'ଣ ଚିତ୍ର?
ଆପଣ ଦେଖନ୍ତୁ, ଯେତେବେଳେ ରାଜ୍ୟରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ବିଶେଷ କରି ଲଘୁଚାପ ଯେତେବେଳେ ଛତିଶଗଡ଼ ଯିବ ଏବଂ ଛତିଶଗଡ଼ରେ ମଧ୍ୟ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ଏବଂ ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ ପୁଣି 4ଟି ଗେଟ୍ ଖୋଲି ଦେଇଛନ୍ତି। ଅର୍ଥାତ୍ ବର୍ତ୍ତମାନ 8ଟି ଗେଟ୍ ମାଧ୍ୟମରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ତାର ଦୃଶ୍ୟ ଆମେ ଦେଖିବା, ମହାନଦୀ କୂଳରେ ଆମେ ବର୍ତ୍ତମାନ ସମୟରେ ଅଛୁ, ଯେଉଁଭଳି ଭାବରେ ଇନଫ୍ଲୋର ମାତ୍ରା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଏବଂ ବଡ଼ କଥା ହେଲା, ଯେତେବେଳେ ଆଗକୁ ବଡ଼ ବର୍ଷା ଆସୁଛି, ତେଣୁ ସୋନାଲିନ କିଭଳି ଭାବରେ ଖୁବ୍ ଶୀଘ୍ର, ଅର୍ଥାତ୍ ଯେତିକି ପାଣି ଅଛି କିଭଳି ଭାବରେ 605 ଫୁଟକୁ ଖସାଯିବ, ତାକୁ ଫୋକସ୍ କରିଛନ୍ତି ହୀରାକୁଦ ବନ୍ଧ କର୍ତ୍ତୃପକ୍ଷ। ଏବଂ ବର୍ତ୍ତମାନ ସମୟରେ 8ଟି ଗେଟ୍ ମାଧ୍ୟମରେ ଯେତେବେଳେ ଆମେ ଦେଖିବା, ପାଖାପାଖି 1,56,000 ଘନ ଫୁଟ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ଏବଂ ଏହାରି ଭିତରେ ଯାହା ଆଇଏମ୍ଡି ମଧ୍ୟ ଗୋଟିଏ କଥା କହିଛି ଯେ ଆସନ୍ତା 26ରୁ, ବିଶେଷ କରି ଛତିଶଗଡ଼ରେ 26ରୁ 29 ପର୍ଯ୍ୟନ୍ତ ପାଖାପାଖି ଏ ଭିତରେ ଆମେ ଦେଖିବାକୁ ପାଇବେ କି ଛତିଶଗଡ଼ରେ ପ୍ରବଳରୁ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଏବଂ ବିଶେଷ କରି ଏଇ ଯେଉଁ ବେସିନ୍ରେ ବା ମହାନଦୀ ବେସିନ୍ରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବର୍ଷା ହୁଏ, ତାହେଲେ ବିଶେଷ କରି ବନ୍ୟା ଦେଖା ଦେଇଥାଏ। ତେଣୁ ଆଗୁଆ କିଭଳି ଭାବରେ ବନ୍ୟା ଜଳକୁ ନିଷ୍କାସନ କରୁଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ତେଣୁ ବର୍ତ୍ତମାନ କହିବା ଯେ ବର୍ତ୍ତମାନ ସମୟରେ ଯେଉଁ 8ଟି ଗେଟ୍ ମାଧ୍ୟମରେ ବର୍ତ୍ତମାନ ସମୟରେ ବନ୍ୟା ଜଳକୁ ନିଷ୍କାସନ କରାଯାଉଛି। ଏବଂ ସମ୍ବଲପୁରରେ ମଧ୍ୟ ଯାହା ଆମେ ଦେଖୁଛୁ, ଗତକାଲିଠୁ ବର୍ଷା ଲାଗି ରହିଅଛି, କାଁ ଭାଁ ଟିକେ ଛାଡ଼ୁଛି, ଲଗାତାର ସମ୍ବଲପୁରରେ ମଧ୍ୟ ବର୍ଷା ଲାଗି ରହିଅଛି। ତେଣୁ ଆମେ କହିବା ନିଶ୍ଚିତ ଭାବରେ ଏଇ ଯେଉଁ ବର୍ଷା, ବଡ଼ ବର୍ଷା କହିପାରିବା, ବଡ଼ ବର୍ଷା ଆସୁଛି ରାଜ୍ୟର ବିଭିନ୍ନ ସ୍ଥାନରେ। ଆପଣ ଦେଖନ୍ତୁ, କେନ୍ଦୁଝରରୁ ସେପଟେ ମୟୂରଭଞ୍ଜ ପର୍ଯ୍ୟନ୍ତ, ସମ୍ବଲପୁରରୁ ସୁନ୍ଦରଗଡ଼ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଅଛି। ତେଲ ନଦୀ ଫୁଲିବାର ସମ୍ଭାବନା ଅଛି, ତା ସହିତ ଇବ୍ ମଧ୍ୟ ଫୁଲିବାର ସମ୍ଭାବନା ଅଛି। ଅନ୍ୟପଟେ ବ୍ରାହ୍ମଣୀ, ବୈତରଣୀ ସବୁ ନଦୀରେ ପାଣି ଆସିବାର ସମ୍ଭାବନା ଅଛି। ତେଣୁ ଯାହାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ଗେଟ୍ ଖୋଲିଛନ୍ତି। ଏବଂ ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ଗୋଟିଏ କଥା କହୁଥିଲେ କି ସମୟ ଆସିଲେ ଅଧିକ ଗେଟ୍ ମଧ୍ୟ ଖୋଲାଯାଇପାରେ, କାରଣ ବର୍ତ୍ତମାନ ସମୟରେ ପାଖାପାଖି 2 ଲକ୍ଷ କ୍ୟୁସେକ୍ ପାଣି ଆସୁଛି ଏବଂ ଏଇ 2 ଲକ୍ଷ ପାଣିକୁ କିଭଳି ଭାବରେ ନିଷ୍କାସନ କରାଯିବ ଏବଂ ମୁଣ୍ଡଳିରେ ପହଞ୍ଚିଲା ପରେ ପରେ ପୁଣି ଅଧିକ ଗେଟ୍ ଖୋଲାଯିବ। ଯାହା ମୁଁ କହୁଥିଲି କି 605 ଫୁଟକୁ ଜଳସ୍ତର ଖସେଇବାକୁ ହେବ। ଯଦି 605 ଫୁଟ ନ ଖସାଯାଏ, ତାହେଲେ ଅତ୍ୟନ୍ତ ପ୍ରବଳ ବର୍ଷା ହେଲେ ରାଜ୍ୟରେ ବନ୍ୟା ହେବାର ସମ୍ଭାବନା ଅଛି। ତେଣୁ ଆଗୁଆ ଏ ନିଷ୍ପତ୍ତି, ଏ ପଦକ୍ଷେପ ନେଇଛନ୍ତି ବର୍ତ୍ତମାନ ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ, ଆଗୁଆ ଗେଟ୍ ଖୋଲି ଦେଇଛନ୍ତି ଏଇଥିପାଇଁ ଯାହା ମୁଁ କହୁଥିଲି କି ଛତିଶଗଡ଼ରେ ବର୍ଷା ହେବାର ସମ୍ଭାବନା ଅଛି। ଗତକାଲିଠୁ ରାୟଗଡ଼ା କଥା କୁହନ୍ତୁ, ସେପଟେ ବିଲାସପୁର କଥା କୁହନ୍ତୁ, ବର୍ଷା ଜାରି ଅଛି ଏବଂ ଆଗାମୀ ଯେଉଁ 3 ଦିନ ଅତ୍ୟନ୍ତ।
ନିହାତି ଗୋଟେ ପଟେ ବର୍ଷା ଲାଗି ରହିଛି, ଆଗକୁ ମଧ୍ୟ ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେଣୁକରି ଏସବୁକୁ ଦୃଷ୍ଟିରେ ରଖି ଆଗକୁ ଆଉ ଗେଟ୍ ଖୋଲାଯିବ କି ନାହିଁ ତା ଉପରେ ସମସ୍ତଙ୍କ ନଜର। ଧନ୍ୟବାଦ ସମୀର ଆପଣଙ୍କ ସୂଚନା ପାଇଁ। ସମୀର ଷଡ଼ଙ୍ଗୀ, ସମ୍ବଲପୁର ବ୍ୟୁରୋ ହେଡ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଇଥିଲେ ସମ୍ବଲପୁରରୁ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।